ଲେଖିଲେ ଧର୍ମଜ ଧର୍ମଜୟା ସମୀର ଲକ୍ଷ୍ୟ ମୋର ସାଧୁ ତତ୍ତ୍ୱବିତ୍ ମାନେ
ବାରେ।
କୀର୍ତ୍ତନ ଜଗତରେ ସ୍ୱନାମ ଅର୍ଜନ କରିଥିବା ମୋର ପୂଜ୍ୟସ୍ପଦ ଜେଜେ ଅଜା କୀର୍ତ୍ତନ ସମ୍ରାଟ ସ୍ୱର୍ଗତ ଯୋଗେଶ୍ୱର, ତାଙ୍କରି ଲେଖନୀ ବିଶିଷ୍ଟ ଚାରିଚରଣ ବିଶିଷ୍ଟ ଅନୁଷ୍ଠୁପ ଛନ୍ଦରେ ଏକ ଶ୍ଲୋକ ପାଠ।
ହଁ। ବାବାରେ। ବାସ୍। ବାସ୍।
ସେଇ ଶ୍ଲୋକରୁ ଆଜ୍ଞା ଚାରୋଟି ଶବ୍ଦ ଆସିଛି। ସେ ଶବ୍ଦର ମଧ୍ୟକୁ ଯୋଗ କଲେ ଯେଉଁ ଠାକୁର ଆସିବେ, ସେଇ ଠାକୁର ଆଜି ଅନୁଷ୍ଠାନ ଦୀର୍ଘଜୀବୀ କରିବେ।
ବାସ୍।
ଲେଖିଲେ ଧର୍ମଜ ଧର୍ମଜୟା କ୍ରୀଡ଼ା
ତାକେ।
ଆଜ୍ଞା ଧର୍ମଜ ଧର୍ମନନ୍ଦନ ଯୁଧିଷ୍ଠିର ଧର୍ମପତ୍ନୀ ଭାବେ ବିବାହ କରିଥିଲେ।
ବାବା।
ଏ ଆର୍ଯ୍ୟବର୍ଗର ଶ୍ରେଷ୍ଠ ଗରୀୟସୀ ପାଞ୍ଚାଳ ରାଜ୍ୟର ରାଜା ଦ୍ରୁପଦଙ୍କର କନ୍ୟା ଦ୍ରୌପଦୀ।
ବାରେ। ବାବା।
କ୍ରୀଡ଼ା
ବାରେ।
କ୍ରୀଡ଼ା
ଲଜ୍ଜା।
ଏ ଦ୍ରୌପଦୀକୁ ସେଦିନ ଲଜ୍ଜା ଦେଉଥିଲେ।
ହଁ। ବାରେ।
ଦୁର୍ଯ୍ୟୋଧନ ଦୁଃଶାସନ କହିଲା, ଦ୍ରୌପଦୀକୁ ଆଣି କୁରୁସଭାରେ ବିବାହ
ବାରେ। କର। ଏ କଥା ଥିଲା।
ସେ ଦ୍ରୌପଦୀର ମାନ ରକ୍ଷା କରିବା ପାଇଁ ପ୍ରଭୁ ଗୋଟିଏ ବସ୍ତ୍ରରୁ କୋଟିଏ ବସ୍ତ୍ର ଦାନ।
ବାବା। ବାସ୍।
ସେଇ ପ୍ରଭୁଙ୍କର ଜନ୍ମସ୍ଥାନ କେଉଁଠି?
କେଉଁଠି କେଉଁଠି?
ବ୍ରଜ।
ବ୍ରଜରେ।
ପ୍ରଥମ ଶବ୍ଦ ଆସିଲା ବ୍ରଜ।
ବ୍ରଜରେ।
ଧର୍ମଜ ଧର୍ମଜୟା କ୍ରୀଡ଼ା
ରାଧେ।
ସମୀର ପୃଷ୍ଠେ ବସତି ଦେବ ଜନନୀ ଜନତା। ସମୀର ବୋଲେ ପବନ।
ପବନ ପବନ।
ପବନକୁ ଭକ୍ଷଣ କରନ୍ତି କିଏ?
ସର୍ପ।
ସର୍ପକୁ ଭକ୍ଷଣ କରନ୍ତି କିଏ?
ସେ ମୟୂର।
ମୟୂର ବିରାଜମାନ କରନ୍ତି।
ବାରେ। କାର୍ତ୍ତିକେୟ ଦେବ।
କାର୍ତ୍ତିକେୟଙ୍କର ଜନନୀ ମା ସତୀ।
ସତୀ।
ଦକ୍ଷ ରାଜାଙ୍କର ଅପମାନକୁ ସହ୍ୟ ନ କରିପାରି ନିଜର ତନୁ ବା ନିଜର ଶରୀରକୁ ତ୍ୟାଗ କଲେ।
ବାରେ। ତ୍ୟାଗ କଲେ।
କେଉଁଠି?
କେଉଁଠି କେଉଁଠି?
ଜାଗରେ। ପ୍ରଥମ ଶବ୍ଦ ଆସିଲା ବ୍ରଜରେ।
ଦ୍ୱିତୀୟ ଶବ୍ଦ ଆସିଲା ଜାଗରେ।
ବାରଣ
ବାସ୍।
ବାରଣ ବୋଲେ ପଣ୍ଡିତ ହାତୀ।
ହାତୀ ହାତୀ।
ହାତୀର ଶତ୍ରୁ କିଏ?
ସିଂହ।
ସିଂହ ଉପରେ ବିରାଜମାନ କରନ୍ତି ଆଜି ମୋ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀ।
ମା ଦୁର୍ଗା ତ ଦୁର୍ଗତ ନାଶିନୀ।
ମୋ ଠାକୁରାଣୀଙ୍କର ପତିଙ୍କର ନାମ ହେଲା ଦେବ ଦେବ ମହାଦେବ।
କଣ? ଠିକ ତ।
ସେଇ ଠାକୁରାଣୀ ଠାକୁରଙ୍କର ଆୟୁଧ ପଣ୍ଡିତେ କଣ?
କଣ ଆୟୁଧ?
ପିନାକ।
ପିନାକ।
ପ୍ରଥମ ଶବ୍ଦ ଆସିଲା ବ୍ରଜରେ।
ବ୍ରଜରେ।
ଦ୍ୱିତୀୟ ଶବ୍ଦ ଆସିଲା ଜାଗରେ।
ଜାଗରେ।
ତୃତୀୟ ଶବ୍ଦ ଆସିଲା
ପିନାକ।
ଆମର ଯୁଗ କେତେ?
ଯୁଗ ଚାରି।
ବେଦ।
ବେଦ ହେଲା ଚାରି।
ମଠ।
ମଠ ଚାରି।
ବଟ।
ବଟ ଚାରି।
ଖାନି।
ହାନି ଚାରି।
ଆମର ଯୁଗ ହେଲା ଚାରି।
ଚାରି।
ବେଦ ହେଲା ମଧ୍ୟ ଋଗ୍ବେଦ।
ଚାରି। ଏକ, ଦୁଇ, ତିନି।
ସାମବେଦ, ଯଜୁର୍ବେଦ। ଅନ୍ୟ ବେଦଟି ପଣ୍ଡିତେ
ଅଥର୍ବ।
ପ୍ରଥମ ଶବ୍ଦ ଆସିଲା ବ୍ରଜରେ। ଦ୍ୱିତୀୟ ଶବ୍ଦ ଆସିଲା ଜାଗରେ।
ଜାଗରେ।
ତୃତୀୟ ଶବ୍ଦ ଆସିଲା ପିନାକ। ଚତୁର୍ଥ ଶବ୍ଦ ଆସିଲା
ଅଥର୍ବ।
ମୁଁ ଯେଉଁ ଶ୍ଲୋକଟି ଅବଲମ୍ବନ କରିଥିଲି, ଏଥିରୁ ଚାରୋଟି ଶବ୍ଦ ଆସିଲା।
ବାରେ। ଚାରୋଟି ଶବ୍ଦ ଆଣିଲେ।
ଏ ଶବ୍ଦର ମଧ୍ୟକ୍ଷରକୁ ଯୋଗ କରିବେ।
ମଝି ଅକ୍ଷର ଯୋଗ କର।
ବ୍ରଜରେ
ଆସିଲା ଚ।
ଜାଗରେ
ଜଗନ୍ନାଥ।
ଏ ଜଗନ୍ନାଥ ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର ଅଶରଣ ଶରଣ ପଦ୍ମପଲାଶ ଲୋଚନ ପରାତ୍ପର ପରମେଶ୍ୱର ପରମ ପ୍ରେମମୟ ପରମ ଯୋଗାବତାର ଭାବଗ୍ରାହୀ ଗୁରୁସ୍ୱାମୀ କମନୀୟ କାନ୍ତିନାୟକ ଅନୁପମ ଶାନ୍ତିଦାୟକ ଶୂନ୍ୟ ହୃଦୟର ପୂର୍ଣ୍ଣ ପୁରୁଷ ଭକ୍ତ ଜନାନନ୍ଦ କରି ହୃଦୟ କୁଞ୍ଜ ବିହାରୀ ମନୋଗଗନ ଶଶୀ ହୃଦୟ କନ୍ଦର ବାସୀ ମୋ ମନର ମନ ମୋ ପ୍ରାଣର ପ୍ରାଣ ମୋ ହୃଦୟର ହୃଦୟ ଅବ୍ୟକ୍ତ ମଣ୍ଡଳାଧିପତି ପୂର୍ଣ୍ଣନାମ ଭୁବନେଶ୍ୱର ଜଗତର ଜୀବନ ଦେବତା ଜଗଦୀଶ୍ୱର ଜଗତମୟ ଠାକୁର ଦେବ ଦେବ ମହାଦେବ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀ ବିଘ୍ନ ବିନାଶକ ଗଣନାଥଙ୍କ ସହିତ ପୀଠର ପୀଠେଶ୍ୱରୀ ମା ଜଗତ ଜନନୀ ଅମ୍ବିକା ବା ଦୁର୍ଗେ ଆଜିର ଅନୁଷ୍ଠାନ ଦୀର୍ଘଜୀବୀ କରିବା ସହିତ କର୍ମକର୍ତ୍ତାଙ୍କର ଉନ୍ନତି କରିବା ସହିତ ଋଣୀଭୂତ ହୋଇଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ମୋ ଠାକୁର ହରିପ୍ରେମ ଜାଗ୍ରତ କର।
ବାରେ ହଁ ଏ ବାରେ ହଁ ହରି ବାବା ବାସ ହଁ ବାରେ ଦୁର୍ଗେ ବା ହଁ ବାରେ
ସର୍ବେ ଲକ୍ଷ ସାଧୁ ତତ୍ତ୍ୱବିମାନେ ଏ ଜଗନ୍ନାଥ କେଉଁ ଯୁଗର?
ବାରେ ଜଗନ୍ନାଥ କଳିଯୁଗର।
କଳି ଯୁଗର।
ଏବେ ତ ଦେଖିବାକୁ ମିଳୁଛନ୍ତି ଆଉ।
ଆଜ୍ଞା, ଜଗନ୍ନାଥ କେଉଁ ଯୁଗର?
ସମସ୍ତେ ଜାଣିଛନ୍ତି କଳିଯୁଗର, କଳିଯୁଗର।
ନାଇଁ ଆଜ୍ଞା, ଜଗନ୍ନାଥ ଚାରି ଯୁଗରେ ଅଛନ୍ତି।
ଚାରି ଯୁଗରେ।
ସତ୍ୟ ଯୁଗରେ ଜଗନ୍ନାଥ ଅଛନ୍ତି, ତ୍ରେତୟା ଯୁଗରେ ଜଗନ୍ନାଥ ଅଛନ୍ତି, ଦ୍ୱାପର ଯୁଗରେ ଜଗନ୍ନାଥ ଅଛନ୍ତି, କଳି ଯୁଗରେ ବି ଜଗନ୍ନାଥ ଅଛନ୍ତି।
ବାରେ ହେଲା। ତାପରେ ତା ମାନେ ଜଗନ୍ନାଥ ଚାରି ଯୁଗର ହେଲା।
ହଁ, ସତ୍ୟ ଯୁଗରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନେନ୍ଦ୍ର ପ୍ରଭୁ।
ଜଗନ୍ନାଥ କଣ କହିଲେ? ବାରେ
ଆଉ ଏକ ପ୍ରମାଣ ବାବା ବାବା ଦାସ ଜଗନ୍ନାଥ ଚରିତ୍ରାମୃତ କଣ କହିଲେ?
କଣ କହିଲେ? ବାବା କଣ?
କହିଲେ
ବାବା ବାବା
ପ୍ରଭୁ ଆଜ୍ଞା ଦଶ ଅବତାର ନେଇଛନ୍ତି।
ବାରେ
ଏଇ ଦଶ ଅବତାର ଜଗନ୍ନାଥଙ୍କର ଉତ୍ପତ୍ତି ହୋଇଛନ୍ତି, ପୁଣି ତାଙ୍କ ଦେହରେ ଏଥିରୁ ସ୍ପଷ୍ଟ ପ୍ରମାଣ ପାଇଲେ ସତ୍ୟ ଯୁଗରେ ତ୍ରେତୟାରେ ନିଜେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାଲ୍ମୀକି ରାମାୟଣରେ ବିଭୀଷଣ କହିଛନ୍ତି।
ଲୀଳା ହୋଇଛନ୍ତି। ବାରେ ଜଗନ୍ନାଥ, ତ୍ରେତୟାରେ ଜଗନ୍ନାଥ କଣ କହିଲେ?
ଆରାଧ୍ୟ ଜଗନ୍ନାଥ ଏ ପ୍ରଭୁ କୁଳ ଦୈବତ।
ବାରେ
ଏ ବିଭୀଷଣ ସୂର୍ଯ୍ୟବଂଶର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ।
ଦ୍ୱାପରରେ କବି ହେଲେ ରସକୋଲ, କବି ହେଲେ ଦୀନକୃଷ୍ଣ ଦାସ।
ଦ୍ୱାପରରେ ଜଗନ୍ନାଥ କଣ କହିଲେ?
କଣ କହିଲେ?
କଣ
କହିଲେ
ବାବା ବାବା
ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନ ହବ।
ଆରେ
ସେଦିନ ଦ୍ୱାପର ଯୁଗରେ କଂସର ଦରାକୁ ସହ୍ୟ ନ କରିପାରି ଧରଣୀ ଯାଇ ବ୍ରହ୍ମାଙ୍କ ନିକଟରେ ଜଣାଇଲେ।
ଆରେ ବାସ୍ ବାସ୍ ବାସ୍।
ବ୍ରହ୍ମା ପଚାରିଲେ, ମା, ଆସିବାର ଅଭିପ୍ରାୟ କଣ?
କଣ?
ହେଲେ ସହିପାରୁନୁ କଂସର ଦରା।
ନା।
ବାବା
ହେଲେ ମା, ତୁମେ ପରା ଜନନୀ ଜନ୍ମଭୂମି ସର୍ବାଗତେ ଗରୀୟସୀ, ତମେ ନ ସହିଲେ ସହିବ କିଏ?
ସହିବ।
ତୁମର ସେଇଥିପାଇଁ ଅନ୍ୟ ନାମ ହେଲା ସର୍ବସହା।
ବାରେ ସହିପାର।
ତମେ ମା ସବୁ ସହିପାର। ଧରଣୀ ରାଇ କହିଲେ, ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ପର୍ବତ ଭାର ମୁଁ ସହିପାରେ, ମହାସାଗର ତାଙ୍କ ଭାର ବି ମୁଁ ସହିପାରେ, ହେଲେ ମୁଁ ଗୋଟିଏ କଥା ସହିପାରେ, ନିନ୍ଦୁକାଇ ମହାଭାରା, ନିନ୍ଦୁକ ବ୍ୟକ୍ତିର ଭାରକୁ ମୁଁ ସହ୍ୟ କରିପାରେ।
ହଁ। ସାଗରା। ବାରେ ବାରେ
ଆଜ୍ଞା, ଗୋଟିଏ ଆଖି ନୁହେଁ, ଏକ ସାକ୍ଷୀ ସାକ୍ଷୀ ନୁହେଁ,
ବାବା,
ନା ନା।
ସେଇ ପରମ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ କଣ କହିଲେ?
କଣ କହିଲା? ପଦୁଟି ଆଣ। କଣ?
ତେମେ ଜଗନ୍ନାଥ ଏଇଭଳି ଭାବରେ ସତ୍ୟ ଯୁଗ ରହିଲେ, ତ୍ରେତୟା ଯୁଗ ରହିଲେ, ଦ୍ୱାପର ଯୁଗ ରହିଲେ, କଳି ଯୁଗ ନୀଳାଚଳ ଧାମରେ ମୁଁ ଦାରୁଭୂତ ମରାରେ ବିରାଜମାନ କରିଛି।
ବାରେ ଜଗନ୍ନାଥ, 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 ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ ସିନା ଚାରି ଯୁଗରେ ରହିଲେ, ଚାରି କଟକ।
ବାରେ ଜଗନ୍ନାଥ ତ ଚାରି ଯୁଗରେ ରହିଲେ, ପୁଣି ଚାରି କଟକରେ ରହିଲେ। ଟିକେ ଚାରି କଟକ କହୁନା।
ସତ୍ୟ ଯୁଗରେ ପ୍ରଭୁ ମୋର କଟକ ରହିଲେ, ଯେତେବେଳେ ବଳି ପାଦ ପାତାଳକୁ ଚାପିଲେ, ବଳି ତାର ଦ୍ୱାରୀ ହୋଇ ମୋ ପ୍ରଭୁ ନିଜେ ବଳି କଟକ
ବାରେ କେଉଁ କଟକରେ? ଚାପିଲେ, ବାରେ ବଳି କଟକରେ ରହିଲେ। ଗଲା ଯୁଗ ତ୍ରେତୟାରେ କଣ କଲେ?
ଆରେ ଭାଇ, ଖୁଣ୍ଟରେ କରେଣ୍ଟ ଅଛି।
ତ୍ରେତୟା ଯୁଗରେ ପ୍ରଭୁ କଟକ ରହିଲେ, ଦ୍ୱାପରରେ ମଥୁରା କଟକ ଜନ୍ମ ଭଇ ପ୍ରଭୁ କଟକ।
ବାରେ ଆସ ଦ୍ୱାପରକୁ। ବାରେ
ସତ୍ୟ ଯୁଗରେ କଟକ ରହିଲେ,
ସତ୍ୟ ଯୁଗରେ ରହିଲେ କଟକରେ, ତ୍ରେତୟାରେ ଆସିଲା କଟକ, ଦ୍ୱାପରେ ଆସିଲା କଟକ, କଳି କଟକ।
ତ୍ରେତୟାରେ କଟକ ରହିଲେ, ଦ୍ୱାପରେ କଟକ ରହିଲେ, କେଉଁ କଟକ?
କଳିରେ କଟକ ଦେଖ କଣ ହେଇଛି ମୋ?
ଜଗନ୍ନାଥ ଚାରି ଯୁଗରେ ରହିଲେ, ଚାରି କଟକ, ଏ ଜଗନ୍ନାଥଙ୍କୁ ଆମେ କାହିଁକି ଭଜନ
ଚାରି ଯୁଗରେ ରହିଲେ, ଚାରି କଟକରେ ରହିଲେ। କଣ ପାଇଁ ଭଜିବା ଜଗନ୍ନାଥଙ୍କୁ? କଣ
ଆପଣମାନଙ୍କର ପଞ୍ଚସଖା ସାହିତ୍ୟର ଜଣେ ସାରସ୍ୱତ ସାଧକ, ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ।
ହେଲା? ମହାପୁରୁଷ, ମହାପୁରୁଷ।
କଣ କହିଲେ?
କଣ କହିଲେ ମହାପୁରୁଷ?
କହିଲେ ଭଜ ଜଗନ୍ନାଥ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଭଜ ଜଗନ୍ନାଥ ଚତୁର ଅକ୍ଷର।
କଣ କହିଲେ? ବାରେ।
ଏ ଜଗନ୍ନାଥଙ୍କୁ ଭଜନ କୀର୍ତ୍ତନ କଲେ ଚିରଞ୍ଜୀବୀ।
ବା ବା ବା।
ଆଉ କଣ କହିଲେ?
କଣ କହିଲେ?
କହିଲେ ଜଗନ୍ନାଥ ଜଗନ୍ନାଥ ଏ ଚାରି ଠାକୁର ହେଲେ ଚାରି ବେଦ।
ବାରେ।
ତାହେଲେ କେଉଁ ବେଦ? କହିଲା ସାମବେଦ, ଋଗ୍ବେଦ, ଯଜୁର୍ବେଦ, ଓଡ଼ିଆରେ ବୁଝାଇବାକୁ ହେଲେ କହିଲା ବଳଭଦ୍ର
ବାରେ। ବାରେ।
ଆଜ୍ଞା, ପୁରୀ ଶ୍ରୀକ୍ଷେତ୍ର ହଉଛି ବଡ ବଡ ଆଶ୍ଚର୍ଯ୍ୟର କଥା।
କଣ ଆଶ୍ଚର୍ଯ୍ୟର କଥା?
ପୁରୀ ଶ୍ରୀକ୍ଷେତ୍ର ଧାମରେ ଚାରି ଅକ୍ଷର ମହାତ୍ମ୍ୟ ବେଶୀ।
ଚାରି ଅକ୍ଷର, ଠିକ ଠିକ।
ସେ କ୍ଷେତ୍ର ନାମ କଣ?
ପୁରୀ ଧାମ, ଚାରି ଅକ୍ଷର।
ସେ ଠାକୁରଙ୍କର ନାଁ କଣ?
ଠାକୁର ଜଗନ୍ନାଥ, ଚାରି ଅକ୍ଷର।
ଆଉ ପ୍ରଭୁଙ୍କୁ ଯେ ପୂଜା କରନ୍ତି ତାଙ୍କ ନାଁ କଣ?
ତାଙ୍କ ନାଁ ହେଲା ବଡ଼ ପଣ୍ଡା, ଚାରି ଅକ୍ଷର।
ପ୍ରଭୁ ଉପରେ ଯୋଉ ମାଳା ପଡେ ତା ନାଁ କଣ?
ବଡ଼ ଧନ୍ଦା, ଚାରି ଅକ୍ଷର।
ମନ୍ଦିରକୁ ଗଲାବେଳେ ପାଚେରୀ ଅଛି, ତା ନାଁ କଣ?
ମେଘନାଦ, ଚାରି ଅକ୍ଷର।
ମନ୍ଦିରକୁ ଗଲାବେଳେ ଦେଖିଥିବ ଗୋଟିଏ ବାନା ଉଡୁଛି,
ବାନା ଉଡୁଛି,
ଗୋଟେ ଚକ୍ର ଅଛି, ତାକୁ ଆମେ କଣ କହୁଛୁ?
ତା ନାଁ ନୀଳ ଚକ୍ର, ଚାରି ଅକ୍ଷର।
ଆମ ଗାଁରେ ଦାଣ୍ଡ ଅଛି, ପୁରୀ ଦାଣ୍ଡ କଣ କୁହାଯାଏ?
ବଡ଼ ଦାଣ୍ଡ, ଚାରି ଅକ୍ଷର।
ଆମ ଗାଁରେ ଶ୍ମଶାନ ଘାଟ ଅଛି, ପୁରୀ ଶ୍ମଶାନ କଣ କୁହାଯାଏ?
ସ୍ୱର୍ଗଦ୍ୱାର, ଚାରି ଅକ୍ଷର।
ପୁରୀରେ ଥିବା ସମୁଦ୍ରରେ ଆମେ ବୁଡ଼ ପକାଉଛୁ, ତାକୁ କଣ କହୁଛୁ?
ମହୋଦଧି, ଚାରି ଅକ୍ଷର।
ଏତିକିରେ ବି ଚାରି ଅକ୍ଷର ମହାତ୍ମ୍ୟ ସୀମିତ।
ଚାରି ତ ହଉଛି।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆରେ।
ବହି ହେଲା ସୁଭଦ୍ରା ପରିଣୟ, 10 ମାତ୍ରା, ଝାମ୍ପ ତାଳ, ସ ଛାନ୍ଦ।
ଆରେ। ଆସ।
କଣ କହିଲେ?
କଣ? ବା ବା ବା।
ଶ୍ରୀ
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।